ଏହି ୫ଟି ରାଶିର ମହିଳାଙ୍କୁ ମିଳିଥାଏ ଧନୀ ବର, ବିତାନ୍ତି ଅୟସରେ ଜୀବନ। ବନ୍ଧୁଗଣ, ବ୍ୟକ୍ତିର ଜୀବନରେ ସମସ୍ତ ପ୍ରକାର ଦୁଃଖ ଥିଲେ ତାହାର ସମାଧାନ ତାର କୁଣ୍ଡଳୀରେ ହିଁ ହୋଇଥାଏ। ଆମ ଶାସ୍ତ୍ର ଆମ ରାଶି ଅନୁସାରେ ଜୀବନରେ ଅନେକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମ ଭାଗ୍ୟ ଖୋଲି ମଧ୍ୟ ଯାଏ। ସେହିଭଳି ଆମ ରାଶି ଆମ ବ୍ୟବହାର ଏବଂ ବ୍ୟକ୍ତିତ୍ୱ ଉପରେ ମଧ୍ୟ ବହୁତ ଗଭୀର ପ୍ରଭାବ ପକାଇଥାଏ। ମାନ୍ୟତା ଅଛି କି ଆପଣ କୌଣସି ବ୍ୟକ୍ତିଙ୍କୁ ରାଶି ଅନୁସାରେ ଭେଟନ୍ତି, ତେବେ ଆପଣ ଅଧିକ ଖୁସିରେ ରୁହନ୍ତି। ରାଶି ଅନୁସାରେ କାହାକୁ ନିଜ ଜୀବନସାଥୀ କରିବା ପୂର୍ବରୁ ଏହି ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ କି ଆପଣଙ୍କର ସମସ୍ତ ଅଭ୍ୟାସ ତାଙ୍କ ସହ ମେଳ ଖାଉଛି କିମ୍ବା ନାହିଁ। ଏହା ଯୋଗୁଁ ଆପଣଙ୍କ ତାଳମେଳ ବହୁତ ଭଲ ଭାବରେ ହୋଇଥାଏ। ଆପଣ ଯଦି କୌଣସି ରାଶି ଅନୁସାରେ କୌଣସି ବ୍ୟକ୍ତି ସହ ଦେଖା କରନ୍ତି, ତେବେ ତାର ପସନ୍ଦ ଏବଂ ନାପସନ୍ଦ ବିଷୟରେ ମଧ୍ୟ ଆପଣ ଜାଣିଥିବେ ଏବଂ ଆପଣ ତାଙ୍କ ପସନ୍ଦର କାମ ମଧ୍ୟ କରିପାରିବେ। ଆମେ ଏଭଳି ଜୀବନସାଥୀ ଖୋଜିଥାଉ, ଯିଏ ଆମ ପରିବାର ଏବଂ ଆମ ଜୀବନକୁ ବହୁତ ଖୁସି ଏବଂ ଭଲ ଭାବରେ ରଖିପାରିବ। ସମସ୍ତେ ଚାହାନ୍ତି କି ସେମାନଙ୍କୁ ପୁରା ପରଫେକ୍ଟ ଝିଅ ମିଳୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ୫ଟି ଏଭଳି ରାଶି ରହିଛି, ଯେଉଁମାନେ ବହୁତ ଖାସ୍ ଏବଂ ଭାଗ୍ୟଶାଳୀ। ଏହି ରାଶିର ଝିଅମାନଙ୍କ ସହ ବିବାହ କରିବା ପାଇଁ ବିଳମ୍ବ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିନେବା ସେହି ରାଶିଗୁଡ଼ିକ କିଏ କିଏ ଏବଂ ସେମାନଙ୍କ ସହ ବିବାହ କରିବା ଦ୍ୱାରା ଆମମାନଙ୍କୁ କି ପ୍ରକାର ଲାଭ ମିଳିପାରିବ, ତାହା ମଧ୍ୟ ଜାଣିନେବା। ତେବେ ଆସନ୍ତୁ ଜାଣିନେବା କି କେଉଁ ରାଶିର ଝିଅମାନେ ଥାନ୍ତି ଭାଗ୍ୟଶାଳୀ। 1, ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ଝିଅମାନଙ୍କୁ ବହୁତ ଭଲ ସ୍ୱାମୀ ମିଳିଥାଏ, ଯିଏ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି, ତାଙ୍କର ସବୁ କାର୍ଯ୍ୟରେ ସାଥ ମଧ୍ୟ ଦିଅନ୍ତି। ଏହି ରାଶିର ଝିଅମାନଙ୍କ ସ୍ୱାମୀ ସେମାନଙ୍କୁ ଖୁବ୍ ଭଲ ଭଲ ମଧ୍ୟ ପାଇଥାନ୍ତି ଏବଂ ବହୁତ ଧନୀ ମଧ୍ୟ ହୋଇଥାନ୍ତି। 2, ଦ୍ୱିତୀୟରେ ହେଉଛି ମିଥୁନ ରାଶି। ଏହି ରାଶିର ଝିଅମାନଙ୍କ ଭାଗ୍ୟରେ ବହୁତ ଧନୀ ସ୍ୱାମୀ ରହିଥାନ୍ତି, ଯିଏକି ନିଜ ସ୍ତ୍ରୀ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଥାନ୍ତି। ଏହି ରାଶିର ଝିଅମାନେ ବିବାହ ପରେ ବହୁତ ଖୁସିରେ ମଧ୍ୟ ରୁହନ୍ତି। 3, ତୃତୀୟ ରାଶି। ତୃତୀୟ ରାଶି ହେଉଛି ତୁଳା ରାଶି। ଏହି ରାଶିର ଝିଅମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ବହୁତ ଧନୀ ସ୍ୱାମୀ ମିଳିଥାନ୍ତି। ତାହା ଛଡ଼ା ସେ ନିଜ ସ୍ତ୍ରୀଙ୍କ ସବୁ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିଥାନ୍ତି। ସେ କେବେ ବି ଧୋକା ଦିଅନ୍ତି ନାହିଁ। ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। 4, ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଝିଅମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କୁ ଏଭଳି ସ୍ୱାମୀ ମିଳେ, ଯିଏ ତାଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କର ସବୁ ଛୋଟ ବଡ଼ କଥାକୁ ଧ୍ୟାନର ସହ ଶୁଣି ରଖେ ଏବଂ ତାଙ୍କୁ ପୂରଣ ମଧ୍ୟ କରିଥାଏ। 5, ପଞ୍ଚମରେ ହେଉଛି କର୍କଟ ରାଶି। ଏହି ରାଶିର ଝିଅମାନଙ୍କୁ ବହୁତ ଭଲ ସ୍ୱାମୀ ମିଳିଥାଏ, ଯିଏ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି, ତାଙ୍କର ସବୁ କାର୍ଯ୍ୟରେ ସାଥ ମଧ୍ୟ ଦେଇଥାନ୍ତି ବା ଦିଅନ୍ତି। ଏହି ରାଶିର ଝିଅମାନଙ୍କୁ ସ୍ୱାମୀ ସେମାନଙ୍କୁ ଖୁବ୍ ଭଲ ଭଲ ମଧ୍ୟ ପାଇଥାନ୍ତି ଏବଂ ବହୁତ ଧନୀ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।